ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ଆପଣଙ୍କୁ ଓଡ଼ିଆ ବୋହୂ ଚ୍ୟାନେଲରେ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ସବୁ ଦେବତା ମଧ୍ୟରୁ କର୍ମଫଳଦାତା ଶନିଦେବଙ୍କୁ ମାନାଯାଏ। ଏମିତି ମାନାଯାଏ କି ଶନିଦେବ ଯଦି କ୍ରୋଧିତ ହୋଇଯିବେ ତ ରାଜାକୁ ରଙ୍କ ଅର୍ଥାତ୍ ଭିକାରୀ ବନେଇଦେବେ, ଆଉ ଯଦି କାହା ଉପରେ ପ୍ରସନ୍ନ ହୋଇଯିବେ ତ ରଙ୍କକୁ ବି ରାଜା ବନେଇଦେବେ। ଶନିଦେବଙ୍କ ଦିନ ଶନିବାର ଅଟେ, ସେଥିପାଇଁ ଏହି ଦିନ କରାଯାଇଥିବା କାମ ପୁରା ସାବଧାନୀ ସହିତ କରିବା ଦରକାର। ଆଉ ଯଦି ଆପଣ ଶନିବାର ଦିନ ଶନିଦେବଙ୍କୁ ପ୍ରସନ୍ନ କରିବା ପାଇଁ କିଛି ବି କାମ କରିବେ ତ ଶନିଦେବ ବହୁତ ଜଲ୍ଦି ପ୍ରସନ୍ନ ହୋଇଯାଆନ୍ତି। ଯଦି ଶନିଦେବ ଆପଣଙ୍କ ଉପରେ ପ୍ରସନ୍ନ ହୋଇଯିବେ ତ ଆପଣଙ୍କୁ ସବୁ କାମରେ ନିଜେ ନିଜେ ହିଁ ସଫଳତା ମିଳିବାରେ ଲାଗିବ। ଶନିଦେବ ଆପଣଙ୍କ ମାର୍ଗର ସବୁ ବାଧାକୁ ହଟେଇ ଧନ ଦୌଲତରେ ଭରିଦେବେ, କାରଣ ଶନିଦେବ ଯେତେ ପ୍ରସନ୍ନ ହେବେ ଆପଣଙ୍କୁ ସେତେ ଲାଭ ହେବ। ସେଥିପାଇଁ ଫ୍ରେଣ୍ଡସ୍, ଆଜି ଆମେ ଶନିଦେବଙ୍କ କିଛି ବିଶେଷ ଉପାୟ ବିଷୟରେ ଜାଣିବା, ଯାହାକୁ ଯଦି ଆପଣ କରିବେ ତ ଶନିଦେବ ବହୁତ ଶୀଘ୍ର ପ୍ରସନ୍ନ ହୋଇଯିବେ। ତ ଚାଲନ୍ତୁ ଜାଣିବା ସେହି ଉପାୟ ବିଷୟରେ। ଫ୍ରେଣ୍ଡସ୍, ସୋରିଷ ତେଲରେ ଲୁହା କଣ୍ଟା ପକେଇ ଉସ୍ତ ଗଛ ମୂଳରେ ସେହି ତେଲକୁ ପକେଇ ଦିଅନ୍ତୁ। ଏଥିଦ୍ୱାରା ଶନିଦେବ ଶୀଘ୍ର ହିଁ ପ୍ରସନ୍ନ ହୋଇଯାଆନ୍ତି ଆଉ ଭକ୍ତର ମନୋକାମନା ଶୀଘ୍ର ପୂର୍ଣ୍ଣ କରିଦିଅନ୍ତି। ଫ୍ରେଣ୍ଡସ୍, ଏହି ଉପାୟକୁ ଆପଣ ଶନିବାର ଦିନ କରନ୍ତୁ, ପ୍ରତ୍ୟେକ ଶନିବାର କରିପାରିବେ। ଆଉ ଯଦି ସେହି ଦିନ କିଛି ଭଲ ଦିନ ହେଇଥିବ, ଯେମିତି ଏହି ଶନିବାର ଆମର ରଥଯାତ୍ରା ପଡ଼ୁଛି, ସବୁଠାରୁ ଶୁଭ ଦିନ, ଏହି ଦିନଠୁ ଯଦି ଆରମ୍ଭ କରିବେ ତ ଆପଣଙ୍କୁ ଆହୁରି ଅଧିକ ଲାଭ ହେବ। ଆଉ ଗୋଟେ ଉପାୟ ହେଲା ଫ୍ରେଣ୍ଡସ୍, ଯେବେ ବି ଆପଣ ଶନିବାର ଦିନ ତେଲ ଦାନ କରିବେ ତ ସେଥିରେ ଆପଣ ନିଜର ଛାଇକୁ ନିଶ୍ଚୟ ଦେଖନ୍ତୁ। ଛାଇ ଦେଖିବା ପରେ ହିଁ ଆପଣ ସେହି ତେଲର ଦାନ କରନ୍ତୁ। ଶନିବାର ଦିନ ତେଲ ଦାନ କରିବାର ବହୁତ ମହତ୍ତ୍ୱ ଅଛି। ମାନାଯାଏ କି ବ୍ୟକ୍ତି ଏହି ଦିନ ଏମିତି କରିବା ଦ୍ୱାରା ତାକୁ ଜୀବନରେ କେବେ ବି ଦୁଃଖ କଷ୍ଟ ମିଳେ ନାହିଁ। ଫ୍ରେଣ୍ଡସ୍, ଏବେ ଆମେ ଗୋଟେ ଏମିତି ମନ୍ତ୍ର ବିଷୟରେ ଜାଣିବା, ଯଦି ଆପଣ ତାକୁ ଶନିବାର ଦିନ ଜପି ନେବେ ତ ଆପଣଙ୍କ ସବୁ କାମ ପୂରଣ ହୋଇଯିବ ତଥା ଆପଣଙ୍କ ମନୋକାମନା ସିଦ୍ଧ ହୋଇଯିବ। ଫ୍ରେଣ୍ଡସ୍, ଶନିବାର ଦିନ ଆପଣଙ୍କୁ ସ୍ନାନ ଆଦି କରି ଶନି ମନ୍ଦିରକୁ ଯାଇ ଶନିଦେବଙ୍କ ପୂଜା କରିବାର ଅଛି। ଆଉ ଶନିଦେବଙ୍କ ଆଗରେ ରାଶି ତେଲ କିମ୍ବା ସୋରିଷ ତେଲର ଦୀପ ଜଳେଇବେ। ତାପରେ ଏହି ମନ୍ତ୍ରର ଜପ କରିବେ। ମନ୍ତ୍ରଟି ହେଲା ଆୟୁଃ ପ୍ରଜାಂ ଧନಂ ଧାନ୍ୟಂ ସୌଭାଗ୍ୟಂ ସର୍ବସମ୍ପଦಂ ଦେହି ଦେବ ମହାବୃକ୍ଷଃ ତ୍ୱମହଂ ଶରଣಂ ଗତଃ। ଫ୍ରେଣ୍ଡସ୍, ମନ୍ତ୍ର ଜପ କରିବା ପରେ ଶନିଦେବଙ୍କୁ ପ୍ରଣାମ କରି ମନୋକାମନା ପୂରଣ କରିବା ପାଇଁ ପ୍ରାର୍ଥନା କରିବେ। ଫ୍ରେଣ୍ଡସ୍, ଏହି ମନ୍ତ୍ର ଦ୍ୱାରା ଆପଣଙ୍କ ସବୁ ମନୋକାମନା ପୂର୍ଣ୍ଣ ହୋଇଯିବ। ଏହି ଉପାୟକୁ ଆପଣ ପ୍ରତ୍ୟେକ ଶନିବାର କରିପାରିବେ। ଆଶା କରୁଛି ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଉ ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ। ତା ସହିତ ଆମ ଓଡ଼ିଆ ବୋହୂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆପଣଙ୍କ ଦିନ ଶୁଭମୟ ହେଉ।